ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ କର୍ମଚାରୀମାନଙ୍କ ପାଇଁ ଉପଯୁକ୍ତ ବାସଗୃହ ବା କ୍ଵାଟର ଅଭାବ ରହିଥିବା ଦେଖିବାକୁ ମିଳିଛି। ଅନ୍ୟ ବ୍ଲକରେ କାର୍ଯ୍ୟରତ କର୍ମଚାରୀ, ଖାସ କରି କୋଷାଗୁମୁଡ଼ା, ନବରଙ୍ଗପୁର ବ୍ଲକରେ କାର୍ଯ୍ୟରତ କର୍ମଚାରୀମାନେ ବର୍ଷ ବର୍ଷ ସଂଖ୍ୟାରେ ଛାଡ଼ୁନାହାନ୍ତି କ୍ଵାଟର। ଫଳରେ ଅଧିକାଂଶ କର୍ମଚାରୀ ବ୍ଲକ ବାହାରେ ଘରଭଡ଼ା ନେଇ ରହିବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟା ଯୋଗୁଁ କର୍ମଚାରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ସ୍ତରରେ ନୂତନ କ୍ୱାର୍ଟର୍ସ ନିର୍ମାଣ ଏବଂ ବ୍ଲକ କର୍ମଚାରୀଙ୍କୁ ସୁବିଧା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ବାହାରେ କର୍ମଚାରୀମାନେ ରହିବା ଫଳରେ ବା ବସ୍ରେ ଯିବା ଆସିବା କରିବା ଯୋଗୁଁ କାର୍ଯ୍ୟାଳୟରେ ବେଳେବେଳେ କର୍ମଚାରୀ ମରୁଡ଼ି ଦେଖାଦେବା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାମ ଅଧାପନ୍ତରିଆ ହୋଇ ପଡ଼ି ରହୁଛି। ଅନ୍ୟ ବ୍ଲକର କର୍ମଚାରୀ ଏବଂ କିଛି ଅବସରପ୍ରାପ୍ତ କର୍ମଚାରୀ ଅନ୍ୟତ୍ର ବଦଳି ହେବା ପରେ ମଧ୍ୟ 2ରୁ 3 ବର୍ଷ ହେବ କ୍ୱାର୍ଟର ଛାଡ଼ୁନାହାନ୍ତି। ଏହାକୁ ନିଜସ୍ୱ ପ୍ରପର୍ଟି ଭଳି ବ୍ୟବହାର କରୁଛନ୍ତି। କିଛି କର୍ମଚାରୀ ଆଜିକୁ ପ୍ରାୟ 10 ବର୍ଷ ହେବ ବ୍ଲକ କ୍ୱାର୍ଟରରେ ରହି ଆସୁଥିବା ମଧ୍ୟ ସୂଚନା ମିଳିଛି। ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଡାବୁଗାଁ ବ୍ଲକରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ବ୍ଲକ ପରିସରରେ କ୍ୱାର୍ଟର ମିଳିପାରିଥାନ୍ତା। ଯେହେତୁ କର୍ମଚାରୀମାନେ ନିଜସ୍ୱ କ୍ୱାର୍ଟର୍ସ ନଥିବାରୁ ଭଡ଼ା ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଏହି ସମସ୍ୟା ସମାଧାନ ହୋଇପାରିବ ବୋଲି କିଛି କର୍ମଚାରୀ ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଦେଖାଯାଉ ଆମ ଓମ୍ ଟିଭି ଓଡ଼ିଶା ଚ୍ୟାନେଲରେ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।